ମସ୍ତ ବଡ ବେଇମାନ। ଏ ଶାଲି ରାଧା ପରି ମାୟା ହରିଣୀ ପ୍ରେମରେ ପଡି ଏମିତି ପାଗଳ ହେଇଗଲି ଯେ ନିଜ ସାନ ଭାଇର ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲି। ବେଇମାନ, ମୁଁ ଗୋଟେ ମସ୍ତ ବଡ ବେଇମାନ।
ଦାଦା ପୁରା ବୋକାଟା। ଘରେ ଗୋଟେ ସୁନ୍ଦରିଆ ସ୍ତ୍ରୀ ଥାଇଥାଉ ସେ ଆସିକି ମୋ ପ୍ରେମରେ ମତୁଆଲା ହଉଛି।
ଆରେ ସେ ଯାହା ହଉ ନା କାହିଁକି, ତମେ ଏବେ ମୋର, ତମକୁ ପାଇ ମୁଁ ବହୁତ ଖୁସି। ଏବେ ମତେ ମୋ ରାସ୍ତାରେ କିଏ ବାଧା ଦବ ମୁଁ ଦେଖିବି।
ଚାଲ, ଆମେ ଗୋଟେ ନିରୋଳା ଜାଗାକୁ ପଳେଇବା ଆଉ ବିନ୍ଦାସ କଥା ହବା।
ଯିବା ତ ନିଶ୍ଚୟ। କୋଉ ଜାଗା ସିଲେକ୍ଟ କରିଛ ଯିବା ପାଇଁ?
ଏଇଠି ଟି ବ୍ରିଜ, ଟି ବ୍ରିଜ।
ହଁ, ଭାଇନାଙ୍କ ସହିତ ସ୍ତ୍ରୀ ବି ପଳେଇବା।
ଟି ବ୍ରିଜ।
ଠିକ ଅଛି, ଚାଲ।
ଲାଗିଲା ଝଟକା ଲାଗିଲା। ଆରେ ତୋ ସାହସ କେମିତି ହେଲା ମୋ ଚନ୍ଦ୍ରକଳା ସହ ଲାଗିବା ପାଇଁ? ତା ହାତ ଦିଟା କାଟି ଜଗନ୍ନାଥ ସଜେଇ ଦେବି।
ମୁଁ ବି ଦେଖିବି ଚନ୍ଦ୍ରକଳା କଲି ନବା ପାଇଁ ମତେ କିଏ ଅଟକେଇବ।
ଲାଗିଲା ଝଟକା ଲାଗିଲା। ତାକୁ ନେଇକି ଏଠୁ ଗୋଟେ ପାଦ ଆଗକୁ ଉଠିବୁ ତ ତୋ ପାଦ ଦିଟାକୁ କାଟିଦେବି ବେ।
କାଟିକି ଦେଖ, ମୁଁ ବି ତୋତେ ଛାଡ଼ିବିନି। ଆବେ ତୋ ନାଁରେ ଦି ଦିଟା ରେପ୍ କେସ୍, ଛଅ ଛଅଟା ମର୍ଡର କେସ୍, ତାକୁ ରିଓପନ କରିବା ପାଇଁ ମତେ ବେଶୀ ସମୟ ଲାଗିବନି ବାସ୍ ମାନ୍ଧାତା।
ଯା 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 ବେ। ହାଲକା ଲଗଡ଼ା ଦୁଧ ଖିଆ ଦାନ୍ତ ଭାଙ୍ଗିନି, ଶଳା ମତେ ଟକ୍କର ଦେଲା।
ମୁଁ ବି ଜାଣିନି ବାସ୍ ମାନ୍ଧାତା, ଏ ଛୋଟ ସାପର ବିଷଟା କେତେ ଭୟଙ୍କର।
ହେଲା, ଦେଖିବା ତୋ ବିଷ ଦାନ୍ତଟା କେତେ ଭୟଙ୍କର।
ସବୁବେଳେ ଖାଲି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। କି ଅଫିସ ସେବାରେ ଲାଗିଛନ୍ତି କେଜାଣି? ତାଙ୍କର ଘରେ ଗୋଟେ ସୁନ୍ଦର ସ୍ତ୍ରୀ ଅଛି, ଏକଥା ସେ ଭୁଲି ଯାଇଛନ୍ତି।
ହ୍ୟାଲୋ, ମୁଁ ତତେ କେବେ ବି ଭୁଲିନି।
ଆପଣ କିଏ?
ମୁଁ ହଉଛି ସେଇ କୁନା ଭାଇ। ତମେ କିଏ?
ତମେ ମାନେ କଣ କହିବାକୁ ଚାହାନ୍ତି? ମାନେ ଆପଣ ଟଙ୍କା ପାଇଁ ସବୁ କିଛି କରିପାରିବେ, ମଣିଷକୁ ବି ମାରିପାରିବେ?
ନା ଲୋ, ମୁଁ ଆଜି ବି ଗୋଟେ ପର୍ଯ୍ୟନ୍ତ ବି ଟଙ୍କା ନେଇନି। କେବଳ ମୋ ଭଉଣୀର ଠିକଣା ପାଇଁ ମୁଁ ଏସବୁ ଏମିତି କାମ କରୁଛି।
ଦେଖନ୍ତୁ, ତମେ ମୋ ଭଉଣୀ ଭିତରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ତାମାନେ ତମେ କଣ ମତେ ସେ ରଙ୍ଗ ଗୋଟେ ନେଇ ଛାଡ଼ି ଦେଇ ଆସିବ?
ନା ନା ନା, ସେ କାମ ମୁଁ କେବେ ବି କରିପାରିବିନି।
ତାହେଲେ କୁହ, କାହିଁକି ଏଠିକି ଆସିଛ? କଣ ପାଇଁ ଏଠିକି ଆସିଛ ତମେ?
ହ୍ୟାଲୋ, ଦେଖିଲା, ଦେଖା ତୋ ହାତ।
ସେଇ ମୁନା ଭାଇ।
ଭାଇ! ନାଇଁ, ମୋ ଭାଇ ଚାଲିଗଲେ। ଆଜି ମୋର ମୋ ମୁନା ଭାଇକୁ ଦେଖିଦେଲି। ଇଏ ଆସନ୍ତୁ, ତାଙ୍କ ସହିତ କଥା ହେଇ ମୁଁ ମୋ କୁନା ଭାଇକୁ ଦେଖା କରିବାକୁ ଯିବି। ତାପରେ ଯାହା ହବ ମୁଁ ସେ କଥା ବୁଝିନେବି।
ଗଦିଗନ ଗଦିଗନ ଭା, ସେ ଭାଗ୍ୟ ତ ନାହିଁ ଲୋ ରାଧା।
ଆପଣମାନେ କିଏ?
ମୁଁ ନଟ ନଟ नाम नाम है मेरा, शरीर में मर्दानगी भरा, लेकिन दिल औरत का। ବୁଝିଲ ଯାଇଥିଲା ଠିକ ବୁଝିବୁ। ଆରେ କାଲା, ଆରେ ଅଳିଆ କରିବାନି ରେ, ତାକୁ ମାରିବାନି କି କାଟିବାନି, ତାକୁ ପଏଜନ ଦେଇକି ମାରିଦବା ରେ।
ଦେଖ,
ଧର।
ନାଇଁ, ଛାଡ଼ିଦିଅ ମତେ।
ଆବେ ଶଳା, ସେଦିନ ସିନା ମୁନା ପଣ୍ଡା ଯୋଗୁ ହାତରୁ ଖସି ଯାଇଥିଲୁ, ଆଜି ତତେ ଦେଖିବୁ ତତେ କିଏ ଏଠୁ ରକ୍ଷା କରୁଥିବେ।
ମାରିଦେବୁ ଶଳା, ଆମ ମର୍ଡରକୁ ଆଡଭୋକେଟ ଆଦିତ୍ୟ ଶଙ୍କରକୁ ଭେଟି ଦିଆଯିବ।
ତା ପୂର୍ବରୁ ମୁଁ ତମକୁ ଲାଶ ସଜେଇ ଦେବି। ମୁଁ ଆଗ ମାଡ଼ର ଜବାବ ମାଡ଼ରେ ଦେଇଦିଏ। ଇଏ ତ ମରିଗଲେ, ଏବେ କଣ ହବ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ତତେ ଫାଶୀ ହବ।
ନା, ଆରେ ମୁଁ ବଞ୍ଚି ଥାଉ ଥାଉ ତୋତେ ଫାଶୀ ହବାକୁ ଦେବିନି।
ଭାଇ, ତମେ?
ବେଇମାନ ନୁହଁ ରେ, ଇମାନଦାର। ସେଦିନ ତୋ ବାପା ସିନା ମତେ ରାସ୍ତା କଡ଼ରୁ ଗୋଟେଇ ଆଣିଥିଲେ, ତମ ଦୁଇ ଭାଇଙ୍କୁ ମୁଁ ଭାଇ ପରି ଦେଖିଥିଲି। ଆରେ ସାବତ ଭାଇଟା ସିନା ମୁଁ, ହେଲେ କେବେ ବି ତମ ମାନଙ୍କୁ ସାବତ ଭାଇ ପରି ଦେଖିନି। ଦେ ସେ ଅସ୍ତ୍ର ମତେ ଦେ। ପୋଲିସ ଆସିଲେ ସବୁ ନ କହିକି ମୋ ନାଁରେ କହିଦେବୁ।
ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି। Murder? You are under arrest. ହାତ ଗୋଡ଼ ପିନ୍ଧ।
ଯାଉଛି ରେ ପ୍ରଭୁ, ଏଇଠି ମୋ ଜୀବନ ନାଟକର ଶେଷ ହେଇଗଲା। ଆଉ ଫେରିବି ନା ନାଇଁ ମୁଁ ଜାଣିନି। ମୋ ତୁଳସୀଟା ତତେ ଲାଗିଲା।
ମୋର ଯେମିତି ହେଲେ ସେ ଗୋବିନ୍ଦ ପ୍ରଧାନ ଫାଶୀ ଖୁଣ୍ଟରେ ଝୁଲିବା ଦରକାର ରେ ଓକିଲ। ଏଇ ଶୁଣ ମା, 10 ଲକ୍ଷ ଟଙ୍କା ଅଛି, ଯଦି କହିବୁ ଭୁବନେଶ୍ୱର ଚାରି ଚାରିଟା ଫ୍ଲାଟ, ଆହୁରି ଟଙ୍କା ଦେବି।
ସାର୍, ଗୋବିନ୍ଦ ପ୍ରଧାନ ମୋ ନିଜ ଭାଇ। ମୁଁ ତାଙ୍କ ସକ୍ଷମରେ କେମିତି କେସ୍ ଲଢ଼ିବି ସାର୍?
ଆରେ ମୁଁ ସେ କଥା ଜାଣିନି କି ଶୁଣିନି। ମୁଁ କହିଦେଲି, ମୋ କଥା ମାନେ କଥା। ମୁଁ ନଟ ନାନୀ ନଟ ନାନୀ ହରିବାରା शरीर में मर्दानगी भरा, लेकिन दिल औरत का। ବୁଝିଲା ପାଇଥିଲେ ଠିକ ବୁଝିବୁ ରେ। ଆସୁଛି ବା।
କଣ କରିବି? ତାଙ୍କ ସକ୍ଷମରେ ଓଡ଼ିଶାର ନାମୀ ଦାମୀ ଆଡଭୋକେଟ ଆଦିତ୍ୟ ଶଙ୍କର ଲଢୁଛନ୍ତି।
ଦେବୁ।
ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଆରେ ନାଇଁ ରେ ଦେବୁ, ତୋର କିଛି ଭୁଲ ନାହିଁ। କାହିଁକି ମନ ଦୁଃଖ କରୁଛୁ?
ଭାଇ, ମୁଁ ଆଜି ଜୀବନର ପ୍ରଥମ କେସଟା ହାରିବାକୁ ଯାଉଛି।
କାହିଁକି? ଆରେ ମୋ ଭାଇ କାହିଁକି କେସରେ ହାରିବ? ତୋତେ ଓକିଲ ବେଶରେ ଦେଖି ମୋ ଛାତିଟା ଆଜି କୁଣ୍ଢେ ମୋଟ ହେଇଯାଇଛି। ଆଉ ତୁ କାହିଁକି ହାରିବୁ?
କାହିଁକି ନା?
ହାରିଗଲେ ମୁଁ ହାରିଯିବିନି?
କାହିଁକି ନା ଏ କେସଟା ଆଜି ତମ ବିପକ୍ଷରେ ମତେ ଲଢିବାକୁ ପଡୁଛି ଭାଇ।
ଓ, ଏଇଥିପାଇଁ କହୁଛୁ ତୁ ହାରିଯିବୁ। ଆରେ ତୁ କେବେ ହାରିବୁନି। ମୁଁ ତୋତେ ଆଶୀର୍ବାଦ ଦଉଛି, ତୁ ଏ କେସରେ ଯେମିତି ହେଲେ ଜିତିବୁ।
ଭାଇ, ତମେ ସତ କହୁଛ ଭାଇ?
ହଁ, ମୁଁ ସତ କହୁଛି।
ମୁଁ ଯେମିତି କେସଟା ଲଢେ।
ମୁଁ ତୋତେ ଆଶୀର୍ବାଦ ଦଉଛି, ତୁ ଯେମିତି ହେଲେ ଏ କେସରେ ବିଜୟ କରିବୁ।
ଆସୁଛି ଭାଇ।
କାହିଁକି, କଣ ପାଇଁ ଆପଣ ଅନ୍ୟ ଜୀବନକୁ ବାଜି ଲଗେଇ ଆପଣ ନିଜ ଜୀବନକୁ ଜାଳି ପୋଡି ପାଉଁଶ କରିଦେଉଛନ୍ତି?
ବାବୁ, ସେମାନେ ପରା ମୋ ସାନ ଭାଇ। ମୋ ଭାଇମାନଙ୍କ ଖୁସି ମୋ ଖୁସି।
ଆପଣଙ୍କୁ ଫାଶୀ ହେଇଯିବ।
ହେଇଯାଉ ଫାଶୀ। ଏ କଳି ଯୁଗର ରାମଚନ୍ଦ୍ରଟା ଆଜି ବିନା ଦ୍ୱାରେ ହସି ହସି ବନବାସ ଯିବ। ଦୁଃଖ ନାହିଁ ବାବୁ, କାରଣ ଲୁହରେ ଲେଖା ମୋ କପାଳ ରେଖା।
ଗୋବିନ୍ଦ ପରି ସରଳ ମଣିଷଟିଏ, ତାକୁ ଆଜି ଫାଶୀ ହେଇଯିବ। ନା, ମୁଁ ଏ ଫାଶୀ ଦେବାକୁ ଯିବିନି। ମୁଁ ଏ କେସରେ ନିଶ୍ଚୟ ଲଢ଼ିବି। ଏ ଆଦିତ୍ୟ ଶଙ୍କର କଳା କୋଟ ପିନ୍ଧିଥିବା ଯାଏ ଏ ନିଶ୍ଚୟ କୋର୍ଟରେ ଲଢ଼ିବି। ଗୋବିନ୍ଦକୁ ମୁଁ ଫାଶୀ ମୁକ୍ତ କରିବି।
ଇଲୋ ଅନାଲୋ, ମୋ ନାଗରକୁ ଦେଖ ବା। ଆରେ ରସିକ ଯାଉଛି ବନ୍ଧରେ, ରସିକ ଯାଉଛି ବନ୍ଧରେ। ଅରେ ମଲ୍ଲି ଫୁଲ ଦିଟା କାନରେ ଖସିଛି, ରହି ହଉନାହିଁ ଗନ୍ଧରେ। ମଲ୍ଲି ଠପ। ଆରେ ଜଗଣିଖା, ମୋ ବିରୁଦ୍ଧରେ କେସ୍ କଣଟା ଭିଡ଼ିଛୁ? ଆଁ?
ଓ, ତୁ ତାହେଲେ ଏଇ କେସର ସବୁ ସୂତ୍ରଧର ମୂଳ ମନ୍ତ୍ର।
ଆରେ ବିଚାର ତୁ କଣ କରିବୁ? ତୁ ସିନା କୋର୍ଟ ପର୍ଯ୍ୟନ୍ତ ଗଲେ ବିଚାର କରିବୁ। ତା ପୂର୍ବରୁ ମୁଁ ତୋତେ ଏଇଠି ରଫା ଦଫା କରିଦେବି ରେ ଯୋଗଣି ଖିଆ।
ମୁଁ ତତେ ଆଜି ମାରୁ ମାରୁ ଜୀବନରେ ବି ମାରିଦେବି ଶଳା ହରାମି।
ଆଇନକୁ ନିଜ ହାତକୁ ନେଇଗଲୁ?
ନାଇଁ ଇନ୍ସପେକ୍ଟର, ଏଥରକ ମୋ କାମ ସବୁ ସରିଗଲା। ଆପଣ ମତେ ହ୍ୟାଣ୍ଡକଫ ପକାନ୍ତୁ, ହ୍ୟାଣ୍ଡକଫ।
ବେଶକ ବେଶକ ମୁନା।
ଦେଖ ମୁନା, ତୁ ମୋ ପାଇଁ ଯୋଉ କର୍ମ କରିଛୁ, ମୁଁ ତ ତୋତେ ବନ୍ଧୁ ହିସାବରେ କିଛି ସାହାଯ୍ୟ କରିପାରିଲିନି। ହେଲେ ମୁଁ ନିଶ୍ଚୟ କଥା ଦଉଛି, ଆଇନ ବଳରେ ନହେଲେ ନାହିଁ, ଗୋଟେ ବନ୍ଧୁ ହିସାବରେ ମୁଁ ତୋତେ ନିଶ୍ଚୟ ମୁକୁଳେଇବି।
ମୋ ନାହିଁ ଏଇଟା, କିଏ କରିବ? ଆଉ କେଇଟା ମୁହୂର୍ତ୍ତ ପରେ ମୋ ଜୀବନ ଦୀପଟା ଲିଭିବାକୁ ଯାଉଛି ଫାଶୀ ଖୁଣ୍ଟ ପାଖରେ। ଦୁଃଖଟା ମୋର ଏତିକି ରହିଗଲା ଯେ ମୋ ରାଧାକୁ ଟିକେ ମୁଁ ଦେଖିପାରିଲିନି। ସିଏ ମତେ କେମିତି ଦେଖା କରିବାକୁ ଆସିବ? ସିଏ ପରା ମତେ ଘୃଣା କରୁଛି।
ଏ ମୋହନ, ମୁଁ ତ ରାଧାକୁ ବଞ୍ଚେଇ ପାରିଲିନି ରେ।
ନାଇଁ, ତୁ ମିଛ କହୁଛୁ। ମୋ ରାଧା ମରିପାରିବନି।
ଆରେ ମୋହନ, ଆରେ ତାକୁ କୁଆଡେ ନେଇଯାଉଛୁ? ସେ ତ ମରିଯାଇଛି।
ନା, ମିଛ କଥା। ମୋ ରାଧା କେବେ ମରିପାରେ ନା, ଏସବୁ ମିଛ କଥା। ମୋ ରାଧାକୁ ନେଇ ବହୁତ ଦୂରକୁ ଚାଲିଯିବି, ସେଠାରେ ଥିବ ତୁ ଆଉ ମୁଁ। ନା, ମୋ ରାଧାକୁ ନେଇକି ଯିବି।
ଶୁଣିଲେ ତ ବାବୁ, ଏଇ ହଉଛି ମୋ ଜୀବନର କାହାଣୀ।
ସତରେ ଶୁଣିବାକୁ ସିନା ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ବାସ୍ତବିକ ଏ କାହାଣୀ ତୁମ କପାଳ ରେଖାକୁ ବଦଳେଇ ଦେଇଛି, ଲୁହରେ ଭରି ଦେଇଛି ତୁମ କପାଳ ରେଖା। ସେଥିପାଇଁ ଆଜି ତୁମେ ମାନେ କହୁଛ ଯେ ଲୁହରେ ଲେଖା ମୋ କପାଳ ରେଖା।
ଦିଅନ୍ତୁ ସେଇଟା।
ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, କେବେ କେଉଁ ଦିନ ଅନୁସନ୍ଧାନ।